ସର୍ବପ୍ରଥମେ ମୋ ଗ୍ରାମ ପଞ୍ଚାୟତ ହେଉଛି ଗୋବିନ୍ଦପୁର। ଗୋବିନ୍ଦପୁର ଗ୍ରାମବାସୀଙ୍କ ତରଫରୁ, ମା ଭଉଣୀମାନଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏଇଥିପାଇଁ ଯେ ଯେଉଁ ପୁରୀରେ ଜଗନ୍ନାଥ ପରିକ୍ରମା ପାଇଁ ଏ ଯେଉଁ ସିଷ୍ଟମ୍ ଆଡ଼ପ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଗତ ଯୋଗ୍ୟ ଏବଂ ଗ୍ରହଣୀୟ। ଆପଣ ଦେଖିଲେ, ଆଜି ରୋଷେଇବାସ ବନ୍ଦ କରି ମା ମାନେ, ଭଉଣୀମାନେ ସମସ୍ତେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ରାସ୍ତାଘାଟରେ ବନ୍ଦାପନା କରି ଗୁଆ ଆଉ ଅରୁଆ ଚାଉଳ ଦେଉଛନ୍ତି ପୂଜା କରି। ତେଣୁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ସବୁଠୁ ବଡ଼ କଥା ଯେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ଆଉ ନବୀନଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ ରଥ ସ୍ୱର୍ଗଦ୍ୱାର ମୁହଁରେ ଏବଂ ଜଗନ୍ନାଥ ଦର୍ଶନ କରିବା, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ମା, ଭଉଣୀ, ଭାଇ, ମଉସା, ମାଉସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ମୁଁ ସ୍ୱାଗତ କରୁଛି ଏ ପ୍ରଥାକୁ। ଏମିତି କାର୍ଯ୍ୟକ୍ରମ ଆଗକୁ ଚାଲି ରହୁ ଏବଂ ନବୀନ ବାବୁ ଆଉ 15 ବର୍ଷ ବଞ୍ଚନ୍ତୁ, ତାଙ୍କ ଆୟୁଷ ଜଗନ୍ନାଥ ପରମାୟୁ ବଢ଼ାନ୍ତୁ, ଏହା ହିଁ ଆମର ଜଗନ୍ନାଥ ଉପରେ ପ୍ରାର୍ଥନା।
ଆଜି ଏଇ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଭକ୍ତିପୂର୍ଣ୍ଣ ଅର୍ପଣ ରଥ ପରିକ୍ରମଣ କରୁଅଛି। ସେଥିପାଇଁ ସମସ୍ତେ ମୁଠାଏ ଚାଉଳ, ଗୋଟିଏ ଗୁଆ ସମର୍ପଣ କରୁଛନ୍ତି। ଏହା ହେଉଛି ବହୁତ ଖୁସିର କଥା, ଏହା ହେଉଛି ବହୁତ ଆନନ୍ଦର କଥା। ଜୟ ହେଉ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଳସ ଯାତ୍ରା ପରିକ୍ରମାରେ ଆଜି କଳସପୁର ଗ୍ରାମ ପଞ୍ଚାୟତରେ ଆସିଛି। ଆଜି ଘର ଘର କରିକି ଆମ ପଞ୍ଚାୟତର ସମସ୍ତ ଘର ଘରରୁ ଆମ ଚାଉଳ ଗୁଆକୁ ମହାପ୍ରଭୁଙ୍କ ନାମରେ ଆଜି ଆମେ ଆଦାୟ କରୁଛୁ ଏବଂ ଏଇ ମହାପ୍ରଭୁଙ୍କର ଯୋଉ ଆଦାୟ ହବ, ସେଟା ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ଏବଂ କଳସ ଯାତ୍ରା ପରିକ୍ରମାରେ ଏହା ଆମର ରନ୍ଧା ଭୋଜନ ହବ। ଏହା ହେଉଛି ଆମର ମହାପ୍ରଭୁଙ୍କର ନିର୍ଦ୍ଦେଶ। ଆମର ମଠସାହି କଳସପୁର ପଞ୍ଚାୟତର 16 ନମ୍ବର ୱାର୍ଡ ମଠସାହିର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଆମର 1 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯିବ। ଆଜି ପୁରା ଆମେ ସମସ୍ତ ଚେଷ୍ଟା କରୁଛୁ ପୁରା ପଞ୍ଚାୟତ ପରିକ୍ରମା କରିବା ପାଇଁ।